ମତେ ଆଗ କହିଲ, 4 ଦିନ ହେଲା କଣ ପାଇଁ କଲ୍ କରିନଥିଲ? କଣ ମୁଁ କଲ୍ କରିବି? ଆରେ ବାବା, ମୋବାଇଲରେ ତ ବାଲାନ୍ସ ନାହିଁ, ତମକୁ ମୁଁ କଲ୍ କରିବି କେମିତି? ଏତେ କଥା ମୁଁ ଶୁଣି ପାରିବିନି, ମୋ ପାଖରେ ଏତେ ସମୟ ନାହିଁ। ଫଟାଫଟ ଯାଅ, ମୋ ମୋବାଇଲ ରିଚାର୍ଜ କର। ଆଜି ରାତିରେ 12ଟା ପରେ ଫୁଲ ମୋବାଇଲରେ କଥା ହବା। ଆଜ୍ଞା, ହଁ, ହେଲା, ମୁଁ ରଖୁଛି। କଣ କିସ୍? ତମେ ତ ଜାଣିଛ ଏସବୁ କାମରେ ମୁଁ ଜମା ଅବହେଳା କରେନି। ଠିକ ଅଛି, ଜଲ୍ଦି ଜଲ୍ଦି ଗାଲ ଦେଖ, ମୁଁ 50ଟା କିସ୍ ଦେଇଦଉଛି।
ହଁ,
ହଉ।
ଏ ରହବେ, ଏ ମୋବାଇଲଟା କାହିଁ ତୁ ଚୁଇଁ ପକଉଛୁ? ଏ ତା ଭିତରେ ଜୀବାଣୁ ଥିବେ, ତୋ ପେଟକୁ ଗଳିବ, ଏଇକା ଦୁନିଆ ରୋଗ ହବ, ମୁଁ ପୁଣି ଡାକ୍ତରଖାନାରେ ପଇସା ଖର୍ଚ୍ଚ କରିବି।
ହଁ, ତମକୁ ଖାଲି ସେ ଟଙ୍କା ଖର୍ଚ୍ଚ କରିବାଟା ଦେଖାହଉଛି, ଝିଅର ଅବସ୍ଥା କଣ ହେଲାଣି ସେଇଟା ଦେଖାହଉନି।
ତୁ
ଚୁପ୍। କେତେ କଷ୍ଟରେ ମୁଁ ଏ ଯେ କ୍ୟାଣ୍ଡିଡେଟ୍ ଠିକ ଅଛି, ସେଇଟା ମୋ ବାପାକୁ ଦେଖାହଉନି।
ଆଚ୍ଛା, ତୁ ମତେ ବୁଝା ନା, ହେଲା?
ହେଲା।
ତୁ ସେ ମୋବାଇଲଟା ଦେ।
କାହିଁକି ମୁଁ ମୋବାଇଲ ମୁଁ ଦେଇପାରିବି?
ନା, ତୁ ସେ ମୋବାଇଲଟା ଦେ। ସେଇ ମୋବାଇଲ ପାଇଁ ହିଁ ଏତିକି ନାଟ। ମତେ କହିଲା, ବାପା 7000 ଟଙ୍କା ଦିଅ, ମୁଁ ଗୋଟେ ଏମିତି ମୋବାଇଲ କିଣିମି, ଏମିତି ଟୋକା ପଟେଇବି। ମୁଁ ଭାଇ ଶଳା ବିନା ଡିମେଟର ବାହାଘର ହେଇଯିବ।
ହଁ, କହିଥିଲି ତ।
ଆ କାଇଁ ଫଳ ଘର ଶୂନ। ହଁ, କଣ?
ବାପା, ତମେ ଏତେ ବ୍ୟସ୍ତ ହଉଛ କାହିଁ କହିଲ? ଜ୍ୱାଇଁ ପରା ଖୋଜା ଚାଲିଛି।
ଆଚ୍ଛା,
ତା ଛଡା ମୋବାଇଲ ସିନା ଟେଷ୍ଟ କଲେ ତାପରେ ବାହାଘରକୁ କିଛି ଅସୁବିଧା ହବ, ମୁଁ ସେଗୁଡା ବୁଝିବି।
ହଁ, ଏମିତି ଆଉ କେତେ ଦିନ ଲାଗିବ?
କେତେ ଦିନ କଣ, ଫାଇନାଲ ପୁରା ହେଇଗଲାଣି। ଜାଣିଛ ବାପା, ଆଜି ଗୋଟେ ଟୋକା ପଟେଇଛି ଫେସବୁକରେ, ସିଏ ଆଜି ପରା ଆମ ଘରକୁ ଆସୁଛି।
ହଁ, ଆଚ୍ଛା, ହଁ, ଆଜି ଆଉଛି। ଆଚ୍ଛା, କେତେବେଳେ ଆସିବ ସେ ମତେ କହିଲୁ?
କେତେବେଳେ କଣ, ତମେ ବାହାରକୁ ସିନା ଗଲେ ସିଏ ଆସିବ।
ହଁ, ମୁଁ ବାହାରକୁ ଯିବି। ଦେଖ, ମୋର ବାହାରକୁ ଯିବାର ନାହିଁ।
ବାହାରକୁ ଯିବନି?
କାଇଁ ମୁଁ ବାହାରକୁ କାଇଁ ଯିବି?
ଆରେ ବାହାରକୁ ଗଲେ ସିନା ସିଏ ଆସିବ ନା, ତମେ ରହିଲେ ପ୍ରୋବ୍ଲେମ ହେଇଯିବନି?
ଆରେ ମୁଁ ରହିଲେ ପ୍ରୋବ୍ଲେମ କର? ଆରେ ମୋ ଜଇଁଟା ଆସିବ, ମୁଁ ତାକୁ ଦେଖିଲେ ସିନା ଯିବି ବାହାରକୁ। କହିଲା ବାହାରକୁ ଯିବି।
ବାପା, ମୁଁ ସିନା ମୋବାଇଲରେ ଟେଷ୍ଟ କରୁଛି, ସିଏ ଆମ ଘରକୁ ଆସିଲେ ଅସଲି ଟେଷ୍ଟ ଆମ ଘରେ କରିବି।
ହଁ, ଆଚ୍ଛା, ହଁ,
ତମେ ରହିଲେ ପ୍ରୋବ୍ଲେମ ହବନି?
କିଛି ପ୍ରୋବ୍ଲେମ ନି, ସବୁ ମୁଁ ବୁଝିଦେବି।
ସତରେ?
ହଁ, ବୁଝିଦେବି। ଆଚ୍ଛା, ତୁ ମୋ ଜଇଁକି ଡାକୁନୁ, ଡାକ।
ବାପା, ତମ ଜ୍ୱାଇଁ ଆସିଲେଣି ନା କଣ?
ହଁ, କାଇଁ କାଇଁ ଦେଖିବା, କାଇଁ ଦେଖା ତ ହଉନି ନା କଣ ଆଉ?
ଆସିଲେଣି।
କାଇଁ ଦେଖିବା। ବାପାଟା ଥାଉ ଥାଉ ଝିଅଟା ଉପରେ ଚଢିଗଲା। କଣ କରିବୁ ମଣିଷ?
Oh, Sebati, my darling.
Darling କଣ?
Oh, Sebati,
କଣ ହେଲା?
who are you, old man?
ଇଏ ମୋ father.
Your father.
Yes.
Hey, your father is toutering nothing, sir.
ଆଁ, କଣ କଣ କଣ? ମୁଁ ଟାଉଟର?
ବାପା, ଆରେ ଚୁପ୍ ରହୁନ।
ଆଁ, ଏ କେମିତି ଦୂର ରହିବି? ତୋ ଆଗରେ ମତେ ସେ କହୁଛି ଟାଉଟର। କଣ ବୋଲି ଭାବିଛୁ ତୁ ମତେ? ଆଚ୍ଛା ବାପା, ତମ ନାଁ କଣ କହିଲ?
ଏ ମୋ ନା, ଏ my name, ଏ my name Triple R.
ହଁ ହଁ, Triple R. ଏଟା ଶଳା କୁକୁର ମୁକୁର ନାଁ ନା କଣ?
ନା ନା ନା, କୁକୁର ନା ନୁହେଁ।
ଆଉ
ଟ୍ରିପଲ ଆର ମାନେ ରମଣୀ ରଞ୍ଜନ ରାଉତ।
ହଁ, ଏ ବାବା,
ତମ ଭଳିଆ ରମଣୀ ମାନଙ୍କୁ ଭଲ ଭାବରେ ମନୋରଞ୍ଜନ ଦେଇପାରେ,
ହଁ,
ସେଥିପାଇଁ ମୋ ନାଁଟା ରମଣୀ।
ଆଚ୍ଛା, ମୋ ନାଁ?
ଆଜ୍ଞା, ଆପଣଙ୍କ ନାଁଟା ମୁଁ ତ ଜାଣିପାରିଲିନି।
ହଁ, My name?
What is your name? Yes.
ମୋ ନାଁ?
Yes.
ମୋ ନାଁ ଏନ୍ ବି Naran ବେଜ।
N B.
ନାରଣ ଚାରିଆଡେ ଖେଳ ଲଗେଇବ, ବେଜ ତ ପୁରା ଫୁଲ ବେଜ। ଆଉ ମୋ ନାଁ କେତେ କଷ୍ଟ ମିଳୁଛି ମତେ। ହଁ,
Sebati, your father is 60 person.
ଆଉ
You are very sexy.
ହୁଁ,
I am also sexy man.
Yes.
So internal current going and coming there, no problem. Both are satisfied. ଆଜ୍ଞା, କଣ ହେଲା, ବୁଝିପାଇଲେନି କି?
ଆରେ ବାପା, ତମେ ଯାହା କହିଲ ସେଟା ଓଡ଼ିଆରେ କହୁନ, ଶଳା ଇଂଲିଶ ମୋ ମୁଣ୍ଡରେ କିଛି ପଶୁନି, କଣ କରିବ ମଣିଷ?
ଆଜ୍ଞା। ଆଜ୍ଞା। ଆଜ୍ଞା, ଏଥର ମୁଁ ଓଡ଼ିଆ କହୁଛି।
କହୁନ।
ଆଜ୍ଞା, ଓଡ଼ିଆଟା ହେଉଛି ଆମ ମାତୃଭାଷା, ତାକୁ ହତାଦର କରିବା ଭଲ ନୁହଁ।
ବାସ୍,
ଆଜ୍ଞା, ଏଇ ବିଦେଶରେ ରହିକି ବିଦେଶୀ ଭାଷାଟା ଶିଖି ଯାଇ ତ, ସେଥିପାଇଁ ଓଡ଼ିଆ ମୋ ପାଟିରେ ପଶିଲାନି।
ଆଚ୍ଛା
ଆଉ ହଉ ହେଲେ ବାପା, ଓଡ଼ିଆ କହିବା ପାଇଁ ମୁଁ ଚେଷ୍ଟା କରୁଛି।
ଆଚ୍ଛା, ଏମିତିଆ କଣ ରହୁଛୁ? ଆଚ୍ଛା ବାପା, ତମର ଏଇ କାମଟା କଣ ମତେ କହିଲ?
ଏ ମୋ କାମ?
ହଁ।
ମୋ କାମ ହେଲା କଷ୍ଟମର ପାଖରୁ ଟଙ୍କା ଆଣିବା।
ଆଚ୍ଛା।
ଆଉ 3 ମାସରେ ଡବଲ।
3 ମାସରେ ଡବଲ?
ଆଜ୍ଞା।
ଏ ବାବା ରେ ବାବା!
ବାପା,
ଆପଣ ପାଇଁ ବି କରିପାରେ, ଦେଢ ମାସରେ ଡବଲ।
ଇରେ ବାବା ରେ ବାବା ବାବା!
ବାପା, ଆମ ପାଖରେ ବହୁତ ପଇସା, ମୁଁ ଏଇଆକୁ ବାହା ହେମି, ପ୍ଲିଜ ପ୍ଲିଜ କୁହ।
ଆଁ? ରହବେ, ବାହାହବ ବାହାହବ। ଆଉ ତମେ କେତେ କଣ ପ୍ରଶ୍ନ ପଚାରୁଛ?
ଏ ଝିଅଟା ଯଦି କହୁଛି କରିଦଉନ।
ନା ନା, ଏ ପଡିଛି ଆଉ।
ଆହୁରି ଗୋଟେ ଅଫର ଅଛି।
ଆଚ୍ଛା।
ଯଦି କହିବେ ଏବେ ଦେବେ, ଏବେ ନେବେ।
ହଁ, ଏବେ ଦେବି, ଏବେ ନେବି।
ହଁ ଆଜ୍ଞା, ଆପଣ ଜାଣିନାହାନ୍ତି କି ଆମର ଏ କମ୍ପାନୀଟା ମତେ ଓଡ଼ିଶାରୁ ଦିଲ୍ଲୀରୁ ପଠେଇଛି।
ଏ ନା, ଏଟା ମିଛ କଥା। ଆଚ୍ଛା।
କହିଲା ଓଡ଼ିଶାକୁ ଯିବୁ, ଓଡ଼ିଶା ପୁରା ଗରିବ, ତାକୁ ଟିକେ ଟେକି ଦେଇ ଆସିବୁ।
ଆଚ୍ଛା। ହଁ।
ଆଉ
ଆଚ୍ଛା, ଏଇ ବାପା, ଟେକି ଦେ।
ମୁଁ କହିଲି ମୁଁ ଟେକି ପାରିବିନି, ମୋ ବାପା ଦେବେ, ମୁଁ ଡବଲ ଦେମି, ନେମି, ତମ ଝିଅକୁ ବାହାମି।
ଆଉ। ଆଚ୍ଛା। ଆଚ୍ଛା। ଆରେ ବାପା, ତମର ଏଇ ଟଙ୍କାଟା କୋଉଠି ଡବଲ ହଉଛି?
ଏ ଇଏ ଟଙ୍କାଟା ବାପା ଆମେରିକାର ଡବଲ ହଉଛି।
ହଁ। ଆମେରିକା?
ହଁ।
ହଁ।
ଆମେରିକା ବାପା ଅଣୁ ପରମାଣୁ ଦେଶ, ବିଜ୍ଞାନରେ ଆଗୁଆ, ସେଇଠି ତ ଖାଲି ବଢି ଯାଉଛି ଆଉ।
ଆଚ୍ଛା। ଆଚ୍ଛା। ଏ ଶଳା, ସେଇଠି ଡବଲ ହଉଛି ଆଉ ହବ ଆଉ କଣ? ଏଥର ତମେ କଣ କହୁଛ, ଯିବ ନା କଣ କଣ?
ହଁ, ହଉ ହଉ ବାପା, ମୁଁ ଆଉଛି।
କୁଆଡେ?
ଇଏ ବୁଢାଟା ଛାଡିବନି।
ନା, ମୁଁ ଛାଡିବି କେମିତି?
ଇଏ ସେବ
ଆହୁରି ମୋର ଗୁଡାଏ ପ୍ରଶ୍ନ।
ପୁଣି କି ପ୍ରଶ୍ନ?
କେମିତି ଡବଲ ହବ କୁହ?
ଏ ବାପା, ତମେ ତ ଖାଲି ଫେଣଉଛ।
ମୋ ବାପାକୁ ବୁଝେଇ ଦିଅ, ବାପା ହେଲେ ବୁଢା ଲୋକ, ବୁଝି ପାରୁନାହାନ୍ତି, ଟିକେ ବୁଝେଇ ଦିଅ।
ଏ ମତେ ଏବେ ପ୍ରାକ୍ଟିକାଲ କରିକି ଦେଖା ଡବଲ।
ଏ ବାପା, ପ୍ରାକ୍ଟିକାଲ କରିବି ଯେ, କିନ୍ତୁ ତମ ଝିଅକୁ ମୁଁ ଫେସବୁକରୁ ଚାଟିଂ କଲି, ସେଟିଂ କଲି, ସବୁ କଲି, ପୁଣି ତମେ କାହିଁକି ଫେଣଉଛ କହନି?
ଆଚ୍ଛା। ହଁ। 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 ନା, ଫେଣିବା କଥା ନୁହେଁ ବାପା, ମତେ ଡବଲଟା ଏବେ ପ୍ରମାଣିତ କରିଦଉନ।
ଆଉ ତାହେଲେ ଡବଲଟା ଏବେ ଦେଖିବାକୁ ଚାହୁଁଛ?
ହଁ।
ହଉ, ଆପଣଙ୍କ ପାଖରେ କିଛି ଟଙ୍କା ଅଛି?
ଏଇ ଟଙ୍କା କଥା କଣ କହିଲାଣି?
ବାପା, ଅଛି ଯଦି ଦେ।
ଅଛି, ରହ। କୋଉଠି ପଇସାଟା ରଖିଛନ୍ତି ମୁଁ କଣ ପାଉଛି? ଅଛି, 100 ଟଙ୍କା ଅଛି।
ଆଜ୍ଞା, 100 ଟଙ୍କା ଦେଲେ।
ହଁ ହଁ, ଡବଲ କୁଆଡେ କହୁଛି?
ଏଇ ହେଲା ଆପଣଙ୍କର 200 ଟଙ୍କା।
ଏଇଟା ମୋର ହେଇଗଲା।
ଏ ତମର
ଇରେ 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 ଇରେ।
ବାପା, ଆଉ ଟଙ୍କା, ଆଉ ଅଛି ନା ପଇସା? ଦିଅ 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 ଦିଅ।
ରହ ତୁ ମିନିଟ।
ବାପାକୁ କହିଦେ ସବୁ ଦେଇଦେବେ।
ନା।
ରେ ଇଏ ବୁଢା ଶିକାର କିଣିଦେଇ ଗଲେ, ଏଥର ଯିବ କୁଆଡେ?
ଆଚ୍ଛା ବାପା,
ଇଏ ଗଲା
ଏଇଟା ଅଛି।
ସେଇଟା।
ଅଛି।
ଓ ହୋ ବାପା, ଆପଣ ଏଥର ଅଧିକା ଟିକେ ପରୀକ୍ଷା କଲେ।
ହଁ ହଁ।
ଆପଣ ଦେଲେ 200, ମୁଁ ଦେଲି 200, ହେଲା 400।
ଆଚ୍ଛା। ଏ ସବୁ ମୋର।
ଏ ସବୁ ତମର।
ଇରେ ଇରେ ଇରେ।
ରେ ଇଏ ବୁଢା ଗଲା, ଇଏ ଗଲା।
ବାପା,
ଏଇ ତାକୁ କହୁନୁ 50,000 ଦେଇଦବ।
ଅଛି ନା, ଆମର ଏତେ ଟଙ୍କା ନାହିଁ। ବାପା ପ୍ଲିଜ, ଏଇଥର ଫାଇନାଲ ବାହାଘର କରିଦିଅ ନା, କରିଦିଅ ପ୍ଲିଜ।
ଇଏ ନାରଣ ମଲା।
ହଉ ହେଲା, ତମେ ଦି ଜଣ, ତମେ ମୋ ଜଇଁ ହବା ଫାଇନାଲ। ତମେ ମୋ ଜଇଁ ହବା, କାରଣ ମୋ ପରୀକ୍ଷାରେ ତମେ ପାସ୍ ହେଇଛ, ମୋ ମନ ଖୁସ କରିଦେଇଛ।
ଆରେ ମୁଁ ଆପଣଙ୍କ ପରୀକ୍ଷାରେ ପାସ୍ ହେଇଗଲି।
ନିଶ୍ଚୟ ନିଶ୍ଚୟ, ତମେ ମୋ ପରୀକ୍ଷାରେ ପାସ୍ ହେଇଛ। ଶୁଣ ବାପା, ମୁଁ ଯାଉଛି ଛକ ଉପରକୁ, ଏ ଆଳୁ କଷା ପିଆଜି ତମ ପାଇଁ ନେଇକି ଆସିବି। ଅଧଘଣ୍ଟା ଭିତରେ ମୁଁ ଫେରିବି। ସେତିକି ଭିତରେ ତମେ ଟେଷ୍ଟିଂ ତମେ ସାରି ଦେଇଥିବ।
ବାପା, ଗରମ ଗରମ ଆଣିବ, ଫେଣେଇବନି।
ନା, ଟେଷ୍ଟିଂ ସାରି ଦେଇଥିବ।
ହଁ ଆଜ୍ଞା, ଟେଷ୍ଟିଂ ପାଇଁ ମତେ 4 ଘଣ୍ଟା ସମୟ ଲାଗିବ।
ମୁଁ ଆସୁଛି। 4 ଘଣ୍ଟା?
4 ଘଣ୍ଟା।
ଏତେ ସମୟ କଣ କରିବ?
ଏ ବାପା, ତମେ ତ କଣ କହିବି, ତମେ ବୁଢା ହେଲାଣି ଜାଣିପାରୁନ।
ହଉ ହଉ ହେଲା, ହଉ ମୁଁ ବୁଝିପାରୁଛି ବୁଝିପାରୁଛି। ହଉ ହେଲା, ମୁଁ ଆସୁଛି, ତମେ ଏବେ ଟେଷ୍ଟିଂ କର।
ହଉ ଆଜ୍ଞା, ହଉ ହଉ ବାପା, ଯାଅ। ଓ ସେବତୀ,
କଣ ହେଲା?
ଏବେ ଆମ ଭିତରେ ଚାଲିବ ଖାଲି ପ୍ୟାର ଆଉ ପ୍ୟାର।
ସଇଲା ନା? ଏଟା କଣ କରୁଥିଲେ?
ହେ ବାପା, ଛାଡ଼େ ଯାଇଗଟା ହେଇଗଲା ଆଉ। ଆଜ୍ଞା।
ଝିଅ ଟେଷ୍ଟିଂ କଲ?
ଏ ତମ ଝିଅ ପୁରା ଓକେ।
ଓକେ?
ଓକେ।
ମା, ତୋର ଓକେ?
ବାପା, ମୋର ପୁରା ଡବଲ ଓକେ।
ମୁଁ ଜଇଁ ପାଇଁ ଆଣିଥିଲି ଆଳୁ କଷା।
ହଉ ଦେନି, ଖାଇବା, ଭୋକ ଲାଗିଲାଣି।
ଖାଇଯା।
ଇଏ ଆଳୁ କଷାଟା ଫେଣ ହଉଛି କାହିଁକି?
କରିବୁ କଣ?
ଏ ହେ।
ଆଚ୍ଛା, ଝିଅ ରାଜି? ଓକେ?
ଓକେ।
ଝିଅ ଯଦି ରାଜି, ଆଜି କରିଦବା ସାଦି।
ଆଜ୍ଞା। ୟେସ୍।
ଆସ।
ଜଲ୍ଦି।
ଏ ବାପା,